ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଜନସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ। ବିଭିନ୍ନ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ତିନିଟି ସଭାରେ ଯୋଗଦେଇ ଏନ୍ଡିଏ ପାଇଁ ଆଶୀର୍ବାଦ ଲୋଡ଼ିଲେ। ସେପଟେ ମହାମେଣ୍ଟ ପାଇଁ ନୱାଦା ଏବଂ ଭାଗଲପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଚାର। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା ହାଇକୋର୍ଟରେ ପ୍ରତି ଜବାବ ଦାଖଲ କଲେ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଜମି ବିକ୍ରିକୁ ବେଆଇନ ଦର୍ଶାଇବା ସହିତ ପଦକ୍ଷେପ ଉପରେ ଉଠାଇଲେ ପ୍ରଶ୍ନ। ରୋଗୀଙ୍କ ଜୀବନ ରକ୍ଷା ପାଇଁ ଅଭିନବ ଉଦ୍ୟମ। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ଯାଏ କରାଗଲା ଗ୍ରୀନ୍ କରିଡର। 6 ମିନିଟ୍ରେ ପହଞ୍ଚିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ନିଆଗଲା ହାଇଦ୍ରାବାଦ। ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 18 ଜୀବନ, 1793 ପଜିଟିଭ୍। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 690 ମୃତ୍ୟୁ ଏବଂ 54,364 ପଜିଟିଭ୍। ମୟୂରଭଞ୍ଜ ଉତ୍ତଳାରେ ଜଣେ ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଶାରଦୀୟ ଦୁର୍ଗାପୂଜାର ଆଜି ପବିତ୍ର ମହାସପ୍ତମୀ। ହୋମଯଜ୍ଞ, ମନ୍ତ୍ରପାଠ ସହିତ କୋଭିଡ ନିୟମରେ ଚାଲିଛି ମହାମାୟାଙ୍କ ପୂଜା। ଏଥର ବିନା ଭକ୍ତରେ ନିରାଡମ୍ବର ମଣ୍ଡପରେ ମାଙ୍କର ଆବାହନ। ଏବଂ ଚର୍ଚ୍ଚାରେ ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ଡାକ୍ତର ରାମଚନ୍ଦ୍ର ଦାନ୍ଦେକର। 87 ବର୍ଷ ବୟସରେ ମଧ୍ୟ ସାଇକେଲରେ ବୁଲି ବୁଲି କରୁଛନ୍ତି ମାଗଣା ଚିକିତ୍ସା। 50 ବର୍ଷ ହେଲା ଚାଲିଛି ଲୋକଙ୍କ ସେବା।